ଜୟପୁର ସ୍ଥାନୀୟ ଦଶହରା ପଡ଼ିଆ ପରିସରରେ ଶ୍ରୀ ଶଙ୍କରାଚାର୍ଯ୍ୟ ସ୍ୱାଗତ ସମିତିଙ୍କ ଦ୍ୱାରା ହିନ୍ଦୁରାଷ୍ଟ୍ର ସଙ୍ଗୋଷ୍ଠୀ ଆଶୀର୍ବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଯୋଗଦେଇ ସାରା ଜଗତବାସୀଙ୍କୁ ଆହ୍ୱାନ ଦେଇଥିଲେ। ବେଦ ହେଉଛି ଭାରତୀୟ ସଂସ୍କୃତିର ମୂଳ, ତେଣୁ ପ୍ରଥମ ହେଉଛି ଧର୍ମଗ୍ରନ୍ଥର ସୁରକ୍ଷା ଓ ଭାରତୀୟ ସଂସ୍କୃତିର ପ୍ରାଣ ହେଉଛି ଗୋମାତା। ଗୋମାତାର ରକ୍ଷା କଲେ ହିଁ ପରିବେଶ ଦ୍ୟୁଲୋକର ଶାନ୍ତି ହେବ ଓ ଜଳ ଶାନ୍ତି, ବାୟୁ ଶାନ୍ତି, ସାଶାନ୍ତି ମୟାଦି ଓ ସମସ୍ତ ମନୁଷ୍ୟ ସମାଜ ଶାନ୍ତି ହେବ ଓ ଆମେ ଯାହା ସବୁ କାର୍ଯ୍ୟ କରୁଛନ୍ତି ତାହା ସମଗ୍ର ପରିବେଶ ଉପରେ ପ୍ରଭାବ ପଡ଼ୁଛି। ସ୍ୱାମୀଜୀ ବିଶ୍ୱର ବିକାଶକୁ ବିରୋଧ କରିନଥିଲେ, କିନ୍ତୁ ବିକାଶ ନାମରେ ବିଶ୍ୱ ବିନାଶ ଆଡ଼କୁ ଯାଉଥିବାର ସୂଚନା ଦେଇଥିଲେ। ସେ କହିଛନ୍ତି କି ବସୁଧୈବ କୁଟୁମ୍ବକମ୍, ମଣିଷ ମାତ୍ରକେ ସମସ୍ତଙ୍କୁ ପ୍ରେମ କର, ସେ ଯିଏ ହେଉନା କାହିଁକି, ମୁସଲମାନ, ଖ୍ରୀଷ୍ଟିଆନ, ସମସ୍ତ ଜୀବଜଗତକୁ। ଏମିତି ବହୁତ କିଛି ପ୍ରବଚନ ଦେଇ ଅଖଣ୍ଡ ଭାରତର ପୁନର୍ଗଠନ ନିର୍ମାଣ ବିଷୟରେ ମଧ୍ୟ କହିଥିଲେ। ଏହି ଷଷ୍ଠଙ୍ଗୀ କାର୍ଯ୍ୟକ୍ରମ ଜୟପୁର ଶ୍ରୀ ଶଙ୍କରାଚାର୍ଯ୍ୟ ସ୍ୱାଗତ ସମିତିର ସଭାପତି ଶ୍ରୀ ପ୍ରକାଶ ଚନ୍ଦ୍ର ନାୟକ, ସମ୍ପାଦକ ନରେଶ ମାଟାନିଆ, କୋଷାଧ୍ୟକ୍ଷ ଅଶୋକ ମୁନ୍ଦ୍ରା, ପରେଶ ରଥ, ପ୍ରଶାନ୍ତ ଶତପଥୀ, ବରୁଣ ଜୈନ, ଦେବେନ୍ଦ୍ର ବାହିନୀପତି, ଧୀରେନ ମୋହନ ପଟ୍ଟନାୟକ ଏବଂ ଅନ୍ୟାନ୍ୟ ସଦସ୍ୟଗଣଙ୍କ ସହଯୋଗରେ ଆଜିର ଷଷ୍ଠଙ୍ଗୀ କାର୍ଯ୍ୟକ୍ରମକୁ ବହୁତ ସୁନ୍ଦର ଭାବେ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ହିନ୍ଦୁ ରାଷ୍ଟ୍ରର ସୁରକ୍ଷା କରିବା ନିମନ୍ତେ ସର୍ବଦଳୀୟ ନିର୍ବିଶେଷରେ ସମସ୍ତ ରାଜନୀତିର ନେତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। କଂଗ୍ରେସର ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତି, ବିଜେଡ଼ିର ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ, ନଗରପାଳ ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି, ବିଜେପି ନେତା ଗୌତମ ସାମନ୍ତରାୟ, ଆରଏସ୍ଏସ୍ ସଂଗଠନର କାର୍ଯ୍ୟକର୍ତ୍ତା ଓ ସମସ୍ତ ହିନ୍ଦୁ ସମାଜ ସଂଗଠନର ସଦସ୍ୟ ଏବଂ ଜୟପୁରବାସୀମାନେ ଉପସ୍ଥିତ ରହି ସ୍ୱାମୀଙ୍କ ପାଦପୂଜାର ସୌଭାଗ୍ୟ ଅର୍ଜନ କରିଥିଲେ।
ମୋର ସୌଭାଗ୍ୟ, ମୋର ଏମଏଲଏ ପିରିୟଡ଼ ଭିତରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଜୟପୁରକୁ ଆସିଛନ୍ତି। ମାଟି ପବିତ୍ର, ଜାତି ଧର୍ମ ଦଳମତ ନିର୍ବିଶେଷରେ ଆମେ ସମସ୍ତେ ସ୍ୱାଗତ କରିଛୁ ଏବଂ ଏଇଠି ଦୁଇ ମତ ନାହିଁ ଯେ ଆମେ ଶଙ୍କରାଚାର୍ଯ୍ୟଙ୍କୁ ସମ୍ମାନ ଦେଇ ଦେବୁନି। ନିଶ୍ଚିତ ଭାବରେ ଶଙ୍କରାଚାର୍ଯ୍ୟ ଆସିଛନ୍ତି, ସବୁ ଦଳ ଲୋକ ଆସିଛନ୍ତି, ଆମେ ସମସ୍ତେ ସମ୍ମାନ ସହ ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦ କାମନା କରୁଛୁ।
ପ୍ରକାଶ କୁମାର ନାୟକ, ଶଙ୍କରାଚାର୍ଯ୍ୟ ସ୍ୱାଗତ ସମିତିର ଅଧ୍ୟକ୍ଷ। ସେ ଆଜିର ଯୋଉ ପ୍ରୋଗ୍ରାମ କରିଛନ୍ତି ଏବଂ ଆପଣମାନଙ୍କ ସହଯୋଗରେ ଯୋଉ ରକମ ଲୋକମାନେ ଆସିଛନ୍ତି ଏବଂ ତାଙ୍କର କଥାକୁ ଗ୍ରହଣ କରିଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ। ଆଜି ସନ୍ଧ୍ୟାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ଆପଣମାନେ ଆସନ୍ତୁ। କାଲି ସକାଳେ ବି କାର୍ଯ୍ୟକ୍ରମ ଅଛି। ଆପଣମାନେ କୌଣସି ଶଙ୍କା ଥିଲେ ତାଙ୍କ ସହିତ ଆଲୋଚନା କରିପାରିବେ। ପ୍ରେସ୍ ରିପୋର୍ଟର ଏବଂ ସାଧାରଣ ଜନତା ମଧ୍ୟ ଆମେ ଆଗ୍ରହ କରିବୁ, ସେମାନେ ଗାନ୍ଧୀ ଛକ ନରସିଂହ ପଣ୍ଡାଙ୍କର ଯୋଉ ବାସଭବନରେ ସେ ଅବସ୍ଥାନ କରିଛନ୍ତି, ଆପଣ ସେଠିକି ଆସିପାରିବେ।
तो सौभाग्य आज शंकराचार्य जी ने अपने चरण हमारी माटी पे रखे हैं। वो एक बहुत बड़ा विषय लेकर चल रहे हैं कि भारत हिंदू राष्ट्र था, हिंदू राष्ट्र है, इसकी घोषणा शीघ्रातिशीघ्र हिंदू राष्ट्र के रूप में कर देनी चाहिए। अब उसी परिप्रेक्ष्य में बहुत से चीजों को उन्होंने लोगों के सामने में अपने भाषण संभाषण के माध्यम से बताया है कि आज की स्थिति में हिंदुओं की क्या स्थिति है। सेकुलरिज्म का कोई यहाँ पे स्थान नहीं होना चाहिए। भारत एक हिंदू राष्ट्र था, हिंदू राष्ट्र हिंदू राष्ट्र होना चाहिए और वो कैसे होगा, उसके लिए उन्होंने उपलब्ध लोगों से आज अपील की है कि वो कैसे करें, इसको हिंदू राष्ट्र डिक्लेयर करें।
ଏହି କାର୍ଯ୍ୟକ୍ରମର ସୁରକ୍ଷା ଦାୟିତ୍ୱରେ ଉପଜିଲ୍ଲାପାଳ ବେଦବର ପ୍ରଧାନ, ସୁରକ୍ଷା ନିମନ୍ତେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ହରିଶ ବିଶି, ଟାଉନ ଥାନା ଅଧିକାରୀ ସମ୍ବିତ କୁମାର ବେହେରା, ସଦର ଥାନା ଅଧିକାରୀ ଈଶ୍ୱରଚନ୍ଦ୍ର ତାଣ୍ଡି ଏବଂ 3 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଥିଲେ ଏବଂ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଜୟପୁର ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।